କାହିଁକି ମୋତେ ମୋର ଗନ୍ତବ୍ୟ ପଥରେ ଅଗ୍ରସର ହେବାକୁ ହେବ। ସେ ମନ୍ତ୍ର ପଢ଼ି ଧୂଳି ମୁଁ ଥାଉ ଯାଇନ ଯେ, ସେ ମନ୍ତ୍ର ପଢ଼ି ଧୂଳି ମୁଁ ଥାଉ ଯାଇନ ଯେ, ସେ ଉଠ ମୁଖେ ଦ୍ୱାର ଦେଶେ ବିମଳ ଫୁଟିଲା। ଏଇ ପଥ ଦେଇ ଯେବେ ହେ ମର୍ତ୍ତ ଭୁବନକୁ, ଓହୋ, ଯିବି ମୁହେ ମର୍ତ୍ତ ଭୁବନକୁ। এখন ମହାକାଳ ରହସ୍ୟ କରୁଅଛି ଆଗେ।
ମାରି ଟୁ ଦେଖିନ ତମେ?
ବୈତରଣୀ ସ୍ରୋତ ପରି ରୁଧିରର ନଦୀ।
ଫାଙ୍କା ନାହିଁ ବା।
এখন କୁଢ଼ କୁଢ଼ ଅସ୍ଥି ମାଂସର ପାହାଡ଼। ଶ୍ୱାନ କୋଳାହଳ ଧ୍ୱନି। ସେ ଦେଖିଲା ଯେ ବହୁ ଅଛି ରୁଧିର ନଦୀ।
ୟୁଟ୍ୟୁବରେ
ଭାସି ଯାଉ ଅଛି ମୁଣ୍ଡ ମାଳ ମାଳ। ନା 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 ନା, ଏ କେବେ ହେଲେ ମୋର ପିତାଙ୍କ ଆଳୟ ହୋଇପାରେ ନା। ଶୁଣିବାକୁ ପାଇଅଛି ପୂର୍ବେ ପିତା ମୋର ତ୍ରିପୁର ବିଜୟୀ ତ୍ରିକାଳଦର୍ଶୀ, ଯାହାଙ୍କ ପଦାଙ୍କେ ତ୍ରିଦଶ ମଣ୍ଡଳୀ କିଙ୍କର ପରାୟ ଘଟନ୍ତି, ତାହାଙ୍କର ସାମ୍ରାଜ୍ୟ ଆଜି ମରଣର ବିଭୀଷିକା। ନା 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 ନା, ମୁଁ ପଥଭ୍ରଷ୍ଟ ହୋଇଛି। ନୁହେଁ କେବେ ହେ ସ୍ୱର୍ଣ୍ଣମୟ ଲଙ୍କା ବସୁନ୍ଧରା। କାରଣ ଭୂତ ପ୍ରେତ ପିଶାଚୀ ଯେ ସେ ଡାକିନି ଶଙ୍କିନି ବଳି ବଲେ କରୁଛନ୍ତି ଘୋର ନଦୀ ଧରି। ନା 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 ନା, ମୁଁ ପଥଭ୍ରଷ୍ଟ ହୋଇଛେ ନା ଅନ୍ୟ କେଉଁ ରାଜ୍ୟରେ ପଦାର୍ପଣ କରିছে? କଣ କରିବି ମୁଁ? କଣ କରିବି ମୁଁ? ଏଇ ନିକଟରେ ଦିଶୁଛି ଏକ ରାଜପ୍ରାସାଦ। ଯିବି ମୁହେଁ ସେଇ ରାଜପ୍ରାସାଦକୁ, ଦେଖିବି ଏ ମୋର ପିତାଙ୍କ ସାମ୍ରାଜ୍ୟ ନା ଅନ୍ୟ କେଉଁ ରାଜ୍ୟ। ଜୟ ମା ଚାମୁଣ୍ଡା, ଜୟ ମା କାଳୀ, ଜୟ।